ମହାବାତ୍ୟା ଅମ୍ଫନରେ ବିଦ୍ୟୁତ ବିଭାଗର ବିଶେଷ କ୍ଷୟକ୍ଷତି ହୋଇଛି। ଏହାର ପୁନରୁଦ୍ଧାର ପାଇଁ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଅକ୍ଲାନ୍ତ ପରିଶ୍ରମ କରୁଛନ୍ତି ବୋଲି ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସେସୁ ଅଧୀନରେ ଥିବା ଅଞ୍ଚଳରେ 95% ପୁନରୁଦ୍ଧାର ଶେଷ ହୋଇଥିବା ବେଳେ ପ୍ରାୟ 25 ଲକ୍ଷ ଉପଭୋକ୍ତାଙ୍କୁ ବିଦ୍ୟୁତ ସଂଯୋଗ ଦିଆସରିଲାଣି। ସେହିପରି ସବୁଠାରୁ ଅଧିକ କ୍ଷତି ହୋଇଥିବା ନେସ୍କୋ ଅଞ୍ଚଳରେ ମଧ୍ୟ 16 ଲକ୍ଷ ଉପଭୋକ୍ତାଙ୍କ ମଧ୍ୟରୁ 14 ଲକ୍ଷ ଉପଭୋକ୍ତାଙ୍କୁ ବିଦ୍ୟୁତ ସଂଯୋଗ ଦିଆସରିଲାଣି। ଆଗାମୀ 7 ଦିନ ମଧ୍ୟରେ ସମସ୍ତ ଉପଭୋକ୍ତାଙ୍କୁ ବିଦ୍ୟୁତ ସଂଯୋଗ ଦିଆଯିବ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି।
ମ୍ୟାନ୍ ପାୱାର ଏବଂ ମ୍ୟାଟେରିଆଲ ଷ୍ଟ୍ରାଟେଜିକ୍ ଲୋକେସନରେ ପୋଜିସନ୍ କରାହେଲା। ସେଇଥିପାଇଁ ଆଜି ଆପଣମାନେ ସମସ୍ତେ ଦେଖୁଛନ୍ତି, ପ୍ରାୟ 95% କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ସେସୁ ଅଧୀନରେ ପ୍ରାୟ 26 ଲକ୍ଷରୁ 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଜୁଳି ସଂଯୋଗ ପ୍ରାୟ 24 ଘଣ୍ଟା ଭିତରେ ଆମେ କରିପାରିଥିଲୁ। ନେସ୍କୋ ଏରିଆରେ ଭୟାବହ କ୍ଷତି ହେଇଛି ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚରକୁ, ଯେଉଁଥିପାଇଁ ଆମେ ଅକ୍ଲାନ୍ତ ପରିଶ୍ରମ ବିଭାଗୀୟ ସମସ୍ତ କର୍ମଚାରୀ କରିଛନ୍ତି ଏବଂ ଯେଉଁମାନେ ଜମିନ ସ୍ତରରେ କରିଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ନେସ୍କୋ ଏରିଆରେ ପ୍ରାୟ 16 ଲକ୍ଷ ଲୋକଙ୍କଠୁ ପ୍ରାୟ 14 ଲକ୍ଷ ଲୋକଙ୍କ ବିଜୁଳି ସେବା ପହଞ୍ଚାଇ ପାରିଲୁଣି।